ପୁଣି ବିରୋଧୀଙ୍କ ମେଣ୍ଟ ଆଇଏନ୍ଡିଆଇଏକୁ ଶକ୍ତ ଧକ୍କା। ବିଶେଷ କରି କଂଗ୍ରେସ ଆପ୍ ବୁଝାମଣାକୁ ଲାଗିଛି ଶକ୍ତ ଆଘାତ। ଆଉ ଏହି ଝଟକା ଲାଗିଛି ପଞ୍ଜାବରୁ। ଚଣ୍ଡିଗଡ଼ରେ ହାଇଡ୍ରାମା ପରେ ଶେଷରେ ବାଜି ମାରିନେଇଛି ବିଜେପି। ତେଣୁ କୁହାଯାଉଛି କି ପଞ୍ଜାବରେ କାମ ଦେଇନି ମହାମେଣ୍ଟ। ବିଜେପି ଜିତିଥିବା ବେଳେ ହାରିଛି ଆପ୍। କଂଗ୍ରେସ ଆପ୍ ସମର୍ଥିତ ପ୍ରାର୍ଥୀ କୁଲଦୀପ କୁମାର ଚଣ୍ଡିଗଡ଼ ମେୟର ଭାବେ ନିର୍ବାଚିତ ହେବାର କିଛିଦିନ ପରେ ସିନିୟର ଡେପୁଟି ମେୟର ହୋଇଛନ୍ତି ବିଜେପି ପ୍ରାର୍ଥୀ। ସୋମବାର ଅନୁଷ୍ଠିତ ପୁନଃ ନିର୍ବାଚନରେ ବିଜେପିର କୁଲଜିତ ସିଂ ସାନ୍ଧୁ ବରିଷ୍ଠ ଡେପୁଟି ମେୟର ଏବଂ ରଜିନ୍ଦର ଶର୍ମା ଡେପୁଟି ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ଏହି ଦୁଇ ପଦ ପାଇଁ ହୋଇଥିବା ନିର୍ବାଚନୀ ଫଳାଫଳ ଘୋଷଣା କରିଛନ୍ତି ମେୟର କୁଲଦୀପ କୁମାର। ତେବେ ରେଜଲ୍ଟ ଅନୁସାରେ କଂଗ୍ରେସର ଗୁରପ୍ରୀତ ଗାବିଙ୍କୁ 16 ଭୋଟ ମିଳିଥିବା ବେଳେ ବିଜେପିର ସାନ୍ଧୁକୁ 19ଟି ଭୋଟ ମିଳିଛି ଏବଂ ଗୋଟିଏ ଭୋଟ ନାକଚ ହୋଇଛି। ତେବେ ସିଏମ୍ସିର ମୋଟ ସିଟ୍ ସଂଖ୍ୟା 45 ଥିବାବେଳେ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା 35। ଜଣେ ଏମ୍ପି ଏବଂ ଆଉ 9 ଜଣ ନୋମିନେଟେଡ୍ ସଦସ୍ୟ ରହିଛନ୍ତି। ତେଣୁ 35 ସଦସ୍ୟ ବିଶିଷ୍ଟ ମ୍ୟୁନିସିପାଲିଟିରେ ବିଜେପିର 17 ଜଣ କାଉନସିଲର ଅଛନ୍ତି। ଫେବୃଆରୀ 19ରେ 3 ଜଣ ଆପ୍ କାଉନସିଲର ବିଜେପିରେ ଯୋଗଦେବା ପରେ ଏହି ଆସନ ସଂଖ୍ୟା 14ରୁ 17କୁ ବୃଦ୍ଧି ପାଇଥିଲା। ଆଉ ଶିରୋମଣି ଅକାଳୀ ଦଳର ଜଣେ କାଉନସିଲର ଏବଂ ଚଣ୍ଡିଗଡ଼ ସାଂସଦ କିରଣ ଖେର ନିଗମର ପୂର୍ବତନ ଅଫିସିଆଲ ସଦସ୍ୟ ଭାବରେ ଭୋଟ ଅଧିକାର ପାଇବା ପରେ ବିଜେପିର ଆସନ ସଂଖ୍ୟା 19ରେ ପହଞ୍ଚିଛି। ଏଠାରେ କହି ରଖୁଛୁ ଯେ ଜାନୁଆରୀ 30ରେ ମେୟର ନିର୍ବାଚନ ଫଳାଫଳ ସମୟରେ ଦେଖାଦେଇଥିଲା ବିବାଦ। ରିଟର୍ଣ୍ଣିଂ ଅଫିସର ଆପ୍ର 8ଟି ଭୋଟକୁ ନାକଚ କରିବା ପରେ ମେୟର ହୋଇଥିଲେ ବିଜେପି ପ୍ରାର୍ଥୀ। ଏହାକୁ ନେଇ କଂଗ୍ରେସ ଓ ଆପ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଅଦାଲତ ସେସବୁ ଭୋଟକୁ ବୈଧ ଦର୍ଶାଇଥିଲେ। ଫଳରେ ମେୟର ନିର୍ବାଚନ ଜିତି ଯାଇଥିଲା ଆପ୍। ଆଉ ଆଜି ହୋଇଥିବା ସିନିୟର ଡେପୁଟି ମେୟର ଏବଂ ଡେପୁଟି ମେୟର ନିର୍ବାଚନରେ ବାଜି ମାରିନେଇଛି BJP। Bureau report, mobile news 24x7।